ଆଜି ଦେଶୀ ଅଣ୍ଡାର ଆମ୍ବଲେଟ ହବ, ସସ୍ମିତା କରିଦେବେ ମୁଁ।
କଣ ଲୋ, ଦେଶୀ ଅଣ୍ଡାରେ ଆମ୍ବଲେଟ କଣ ଖାଇବ ତମେ କହିଲଣି? କଣ ଖାଇବ କହିଲଣି ଦେଶୀ ଅଣ୍ଡାରେ ଆମ୍ବଲେଟ?
ଆମ୍ବଲେଟ।
କୁକୁଡ଼ା ଅଣ୍ଡା ଦେଇତେ ନାହିଁ, କଣ ଲୋ ତମେ ଅଣ୍ଡା ଖାଇବ ବୋଲି ଭାଇଲଣି?
ଦେଶୀ ଅଣ୍ଡା ଖାଇନି ସିନା ଦେହ ତାକତ ହବ। ଖାଲି ସବୁବେଳେ ବ୍ରଏଲର ଅଣ୍ଡା ଖାଇଲେ ଭଲ ହବ ନା? ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା? ତମେ ଦେଶୀ ଅଣ୍ଡା ଖାଇବ ନା ଲୋ? କୁକୁଡ଼ା ଏ ଦିଟା ଅଣ୍ଡା ଦେଇତେ ନାହିଁ, ତମେ ନେଇ ଆସିଲଣି ନା ଲୋ?
ଗୋଟେ ବଡ ଗୋଟେ ସେ ହଁ, ସେ ଖାଇଦି।
ଆଜି ଗୋଟେ ବଡ ଅଣ୍ଡାଟେ ଦେଇଥିଲା, ଏଇଟା ଗଞ୍ଜାଟେ ହବ। କ୍ୟାମେରାମ୍ୟାନ ଟିକେ ଫୋକସ୍ କର ନା, କେତେ ବଡ ଅଣ୍ଡାଟେ, ଦେଶୀ ଅଣ୍ଡାଟେ ଦେଇଛି। କେତେ ବଡ ଅଣ୍ଡାଟେ ଏଟା, ଦିଟା କେଶର ବୋଧେ ବାହାରିବ ନା କଣ? ମାନେ ଦିଟା ଛୁଆ ହବ ନା ଗୋଟେ ଛୁଆ ହେଇଥାନ୍ତା?
ଦିଟା ଛୁଆ ହବ, ବଡ କସୁର ଅଛି।
ତମେ କଣ ପାଇଁ ନେଇ ଆସିଲ? ଆରେ କୁକୁଡ଼ା
ଏ, ତୁମେ ଭାଜ ନା, ମୁଁ ଖାଇକି ଯିବି। ସେ କଣ ପାଇଁ ଆଉ?
ଏମିତି ଗେଲି ହବ, ତମେ ଯଦି କୁକୁଡ଼ା ଅଣ୍ଡା ସବୁ ଖାଇଦବ, ତାହେଲେ କୁକୁଡ଼ା ଛୁଆ ଫୁଟେଇବେନି ଟୋଟାଲି।
ଦରକାର ନାହିଁ ତ, ଶୀତ ଦିନ ନା, ଖାଇଦବା ଛୁଆ
ମୁଁ ଭାବୁଛି ଏମିତି ଆଇଁଷ ସ୍ୱାମୀଟେ କାହିଁକି ମୁଁ ଯେ ପାଇନି, ସେଇଟା ଭାବୁଛି। ସବୁବେଳେ ଖାଲି ଆଇଁଷ। ଆଜି ଅଣ୍ଡା ସିଝା ଖିଆ ଯିବନି, କାଲିକି ସିଝା ଖାଇବ। ଆଜି ମାଛ ହବ, କାହିଁକି ଜାଣିନ ନା? ଜେଜେବାପାଙ୍କର, ଜେଜେମାଙ୍କର ପରା ଆଜି ଦିବିସା। ବୁଝିପାରୁନ କି? ବୁଝିଲ? କାଲି ଖାଇବ, କାଲି ଆମ୍ଲେଟରେ ଉଡ଼ିବ। ହେଲା?
ହଉ।
ହଉ।